ଆମେ ଆଇଛୁ ବୁଲିବାକୁ ଲଳିତଗିରି ପାହାଡ଼।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ମ୍ୟୁଜିୟମ୍ ପଳେଇ ଆଇଛୁ। ଆମ ପିଲାମାନେ, ଆମ ଦେବ ଭାଇ, ଏ ଦେଖନ୍ତୁ ମ୍ୟୁଜିୟମ୍ ଆଗରେ। ଆଉ କିଛି ସମୟ ପରେ ଆମେ ମ୍ୟୁଜିୟମ୍ ଭିତରକୁ ଯିବୁ, ଆପଣଙ୍କୁ ଦେଖେଇବୁ।
ଆମେ ଆଇଛୁ ବୁଲିବାକୁ ଲଳିତଗିରି ପାହାଡ଼। ଏଇ ସବୁ ଲୋକ ଆସିଛନ୍ତି।
ଦେଖନ୍ତୁ ଗୋଟେ ବଡ଼
ବ୍ରାହ୍ମଣ ମିଛ।
ଦେଖନ୍ତୁ ଗୋଟେ ଜଙ୍ଗଲି ଭାଲୁ ଶୋଇଛି, ତାକୁ ପ୍ରାଚୀ ଯଦି କାମୁଡି
ଏମିତି
ଆଉ ଚାଲି ପାରିବିନି। ଦେଖନ୍ତୁ ଗୋଟେ ଜଙ୍ଗଲି ଭାଲୁ ଶୋଇଛି, ତାକୁ ପ୍ରାଚୀ ଯାଇକି ପୁରା କାମୁଡି।
ଏମିତି କଣ କହୁଛୁ?
ଏସବୁ ମିଛ କଥା କହୁଛି।
ଆମେ ଭାଇ ଦେଖନ୍ତୁ, ଆମେ ଆଇଥିଲୁ ମାମୁଁ ଘରକୁ, ଯେହେତୁ ଓଳାଶୁଣି ଗୁମ୍ଫା ଚାଲିଛି, ସେଥିପାଇଁ ଆମେ ନଣ୍ଡା ପାହାଡ଼ ବୁଲିବାକୁ ପଳେଇ ଆସିଲୁ।
ଏଇଟା ହଉଛି ଓଳାଶୁଣି ପାହାଡ଼। ଏଇ ନଣ୍ଡା ପାହାଡ଼ ନୁହେଁ, ଜଷ୍ଟ ଲାଇକ୍ ମ୍ୟୁଜିୟମ।
ହଁ, ଆମେ ମ୍ୟୁଜିୟମ ବୁଲିକି ଆସିଲେ, ମ୍ୟୁଜିୟମ ଯିବୁ, ସେଇଠି ରହିଗଲା ମ୍ୟୁଜିୟମ।
ଆମେ ଏଇଠି ଯାଉଛୁ।
ଆମ ଗାଁ ଏତିକି।
ଆଉ ଇଏ ହଉଛନ୍ତି ଆମ ସବୁ ଭୈୟା।
ଭାଇ ଆମର ବାଇଆ ତ ନା କଣ ଜାଣିନି, ସରି, ଆମେ ତ ଡାକୁ। ଆଉ କଣ ଦେଖେଇବି? ଏ ସବୁ ଆମର ଗଛ। ଇଏ ହେଲା ପ୍ରାଚୀ।
ଆମେ ଏଇଠି ଆସିଛୁ ଟିକେ।
ଇଏ ହେଲା କେତେ କୋଉ ଗଛ ମୁଁ ବି ଜାଣିନି। ଆମର ଚିକୁନ ନନା ରହୁନି, ଦେଖୁ, ଏଇ ଆସୁ ଆସୁ ମଲାଣି।
ଆପଣ ଦେଖିପାରୁଥିବେ ଆମ ବାଳୁଙ୍ଗା ଗୋଷ୍ଠୀକି। ଏ ହେଉଛନ୍ତି ଆମ ଦେବୁନା, ମୋବାଇଲରେ ବ୍ୟସ୍ତ ଅଛନ୍ତି। ଏ ହେଉଛନ୍ତି ଆମ ବଡ଼ ଭାଇ ପ୍ରତୀକ ସ୍ୱାଇଁ ନାମ ତାଙ୍କର। ଏ ଦେଖନ୍ତୁ ଆମ ସୁଇଟି, ଆମ ପ୍ରାଚୀ ଆଇଛନ୍ତି କି। ଇଏ ରହିଲା ଆମ ବିହାର ନମ୍ବର 1। ଆମେ ଏଇନା ବୁଲିବାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଓ ହୋ।
କରୁନୁ।
ଦେଖିପାରୁଥିବେ ମ୍ୟୁଜିୟମ୍। କ୍ୟାମେରା ସହ ଏଣ୍ଟ୍ରି ମିଳିଲାନି। ଆମ ଓମ୍, ଆମ ଭାଇମାନେ ଯାଉଛନ୍ତି ଫଟୋ ଉଠାଇବା ପାଇଁ।
ବଣ ବୁଦାକୁ ଯାଉଛନ୍ତି।
ଆପଣମାନେ ଦେଖିପାରୁଥିବେ ବିହାର ନମ୍ବର 1, ଏବେ କାମ ଚାଲିଛି, ସେଥିପାଇଁ ଆମେ ଏଣ୍ଟ୍ରି କରିବା ପାଇଁ ଚାହୁଁନୁ ଆ ଭିତରେ।
ଭାଇ, ହ୍ୟାଲୋ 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 ହ୍ୟାଲୋ।
ଏ କାମ ଚାଲିଥିବାରୁ ଆମେ ଆଗ ବିହାର ନମ୍ବରକୁ ଯିବୁ।
ଆଗୁଆ ଦେଇଛୁ।
ଆପଣମାନେ ଦେଖିପାରୁଥିବେ ଏ ଆମ ଗୋଷ୍ଠୀ ଚାଲିବାକୁ ଲାଗିଛନ୍ତି। ଏଇ ଗୋଟେ ଦେଖ, ଆପଣ ଦେଖିପାରୁଥିବେ ଚୈତ୍ୟ ଗୃହ ସ୍ତୂପ ସମୂହ। ଇଏ ହେଉଛି ସବୁଠାରୁ ବିଶାଳ ସ୍ତୂପ। ଏଠି ରାଜସଭା ବସୁଥିଲା ଏଠି ଏବଂ କେତେ ଅକ୍ଷରରେ ବି ଲେଖା ହେଇଛି, ଆପଣମାନେ ପଢ଼ିପାରିବେନି, ସେ ଗୁପ୍ତ କଥା। ଇଏ ହେଉଛି ଆପଣଙ୍କୁ ଗୋଟି ଗୋଟି ଦେଖେଇବି। ଏଇଠି ମନ୍ତ୍ରୀମାନେ ସବୁ ବସୁଥିଲେ, ଏଇଠି ରାଜାଙ୍କର ମିଟିଂ ଚାଲିଥିଲା କହିପାରିବେ ଆପଣମାନେ। ଏଠି ବହୁତ ସୁନା ରୂପା ବାହାରିଥିଲା। ଆଉ କଳାକୃତି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ମନ୍ତ୍ରୀମାନେ ଘେରିକି ବସିଥିଲେ, ରାଜା ମଝିରେ ବସୁଥିଲେ। ବଡ଼ ବଡ଼ ସ୍ତୂପ। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମ ଗାଁ ସଂଗ୍ରହାଳୟର ସମ୍ପୂର୍ଣ୍ଣ ଡିଟେଲ୍ ମିଳିବ। ଆପଣମାନେ ଯେବେ ହେବ କେବେ ବୁଲିବାକୁ ଆସନ୍ତୁ ଏଇ ଜାଗାକୁ। ଏଇ ଜାଗାକୁ ଦେଖିପାରୁଥିବେ ଆପଣ, ଇଟା ଭାଙ୍ଗି ଭାଙ୍ଗି ଗଲାଣି। ଆପଣଙ୍କୁ ଏମିତି ଗୋଟେ ଲେଖା ଦେଖେଇବି, ତାକୁ ଆଜି ପର୍ଯ୍ୟନ୍ତ କେହି ପଢ଼ି ପାରୁନାହାନ୍ତି। ଏଇ ଆପଣମାନେ ଦେଖିପାରୁଥିବେ, ଏଇ ଲେଖା ଆଜି ପର୍ଯ୍ୟନ୍ତ କେହି ପଢ଼ି ପାରୁନାହାନ୍ତି ଏଇ ଲେଖାଟା।
ତମେ କେମିତି ଜାଣିଲ ଏଇଟା ଲେଖା?
ଲୋକ ଏଇ ଦେଖନ୍ତୁ, ଲୋକମାନେ ବି ଅଛନ୍ତି। ରାଜାମାନଙ୍କ ଗଡ଼ ଦେଖେଇବି। ରାଜାମାନେ ଏଇ ଗଡ଼ରୁ ପାଣି ଆଣୁଥିଲେ। ଆପଣ ଦେଖିପାରୁଥିବେ ସେ ରାଜାମାନଙ୍କର ସଂଗ୍ରହାଳୟ, ମିଟିଂ କେନ୍ଦ୍ର। ଇଏ ହେଉଛି ରାଜାମାନଙ୍କର ଗଡ଼। ଏଇଠି ଦେଖନ୍ତୁ, ମହାଦେବଙ୍କ ପୂଜା ବି ଏଇଠି ହୁଏ। ଏଠି ଦେଖିପାରୁଥିବେ ଶିବଙ୍କର ମୂର୍ତ୍ତି ଥୁଆ ହେଇଛି, ଶିବଲିଙ୍ଗ। ଏଠି ମହାଦେବଙ୍କୁ ବି ପୂଜା କରୁଥିଲେ ଆଗେ। ଏ ଦେଖନ୍ତୁ ଗଡ଼, ଏଇଠୁ ପାଣି ଆଣିବା ପାଇଁ ଯାଆନ୍ତି ରାଜାମାନେ। ଏଇ ବିଶାଳ ଗଡ଼, ଯେତେ ତଳକୁ ଯିବ ସେତେ ତଳକୁ ଯାଉଥିବ। ଏବେ ସିନା ପାଣି ନାହିଁ, ସେତେବେଳେ ଲୋକମାନେ ଏଇଠୁ ପାଣି ଆଣୁଥିଲେ। ନମ୍ବର 3, ଦେଖିପାରୁଥିବେ ଯେ କିପରି ରାଜାମାନେ ଏଇ ଜାଗାରେ ରହୁଥିଲେ। ତାଙ୍କର ସମ୍ପୂର୍ଣ୍ଣ କାହାଣୀ ଏଇଥିରେ ଲୁଚି ରହିଯାଇଛି। ତାଙ୍କ ଜୀବନ ସହ ତାଙ୍କ ସମ୍ପୂର୍ଣ୍ଣ ଶିଶୁ ସବୁ ଏଇଥିରେ ଅଛି। ତାଙ୍କ ପାହାଚ ଦେଖିପାରୁଥିବେ। ଏଇଠି ରାଜାମାନେ ନୃତ୍ୟାଙ୍ଗନ, ଏଇଠି ରାଜା ବଇଥିଲେ, ଏଇଠି ନୃତ୍ୟାଙ୍ଗମାନେ ନୃତ୍ୟ କରୁଥିଲେ ଏଇ ଫିଲ୍ଡରେ ଏବଂ ତାଙ୍କ ଦରବାର ଏଇଠି ଲାଗିଥିଲା। ଏ ଆପଣ ଏମାନେ ଦେଖିପାରୁଥିବେ। ଆପଣ ଆସିନଥିବେ, ଏବେ ଆସିବେ, ପୁରା ବାଗେଇକି ଦେଖିପାରିବେ। ଏ ଦେଖନ୍ତୁ ରାଜାମାନଙ୍କର କିପରି ବାସସ୍ଥାନ। ରାଜାମାନେ ସେଇଠି କ'ଣ କରିଥିଲେ ନା ସେଇଠି ବହୁଥିଲେ, ଏଇଠି ନୃତ୍ୟାଙ୍ଗମାନେ ନୃତ୍ୟ କରୁଥିଲେ। ପାହାଡ଼ ଜଙ୍ଗଲ ଇଏ କ'ଣ ହେଇଛି ନା ଅଧା ଅଧା ବାହାରିଛି, ଆଉ ଉପର ସବୁ ସମୟ ସହ ପ୍ରକୃତି ବିପର୍ଯ୍ୟୟରେ ନଷ୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ। ଆମେ ଏବେ ଯିବୁ ଆଉ ଗୋଟେ ବିହାରକୁ, ଆପଣ ଯୋଡ଼ି ରୁହନ୍ତୁ ଆଗକୁ। ନମ୍ବର 4 ଦେଖିପାରୁଥିବେ ଆପଣମାନେ। ଏ ଦେଖନ୍ତୁ ବିହାର ନମ୍ବର 4। ବୁଦ୍ଧଦେବ ଏଇଠି ତପସ୍ୟା କରିଥିଲେ। ଆପଣମାନେ ଆଗକୁ ଦେଖିପାରିବେ ବୁଦ୍ଧଦେବଙ୍କ ଆସନ। ବିହାର ନମ୍ବର 4। ଆମେ ଏବେ ବିହାର 4 ଏଣ୍ଟ୍ରି କରିଦେଇଛୁ। ଆମ ସୁକୁଟି ଆପଣମାନେ ଦେଖିପାରୁଥିବେ। ଏଇ ଆମେ ଉପରକୁ ଚଢ଼ିଗଲୁ। ଦେଖିପାରୁଥିବେ କେମିତି ଦେଇ ନେଇକି ଯିବୁ ଆମେ। ଆପଣମାନଙ୍କୁ ଏଇନା ବୁଦ୍ଧଦେବଙ୍କର ଖଣ୍ଡନ ମୂର୍ତ୍ତି ଦେଖେଇବି। ଏ ଦେଖନ୍ତୁ ଭାଇମାନେ, ଏ ହେଉଛି ବୁଦ୍ଧମାନଙ୍କର ଖଣ୍ଡ ମୂର୍ତ୍ତି। ବୁଦ୍ଧଦେବ ଏଇଠି ତପସ୍ୟା କରିଥିଲେ। ସମୟ ସହ ତାଙ୍କ ମୂର୍ତ୍ତି ଭାଙ୍ଗିବାକୁ ଲାଗିଲା। ଆମ ପିଲାମାନେ ଫଟୋ ଉଠାଇବା ପାଇଁ ବ୍ୟସ୍ତ ହେଲେଣି। ତାଙ୍କ ଦୁଇଟା ଫଟୋ ଉଠେଇ ପୁଣି ରିଟର୍ଣ୍ଣ ଆଉଛି ଭିଡ଼ିଓକୁ ଭାଇମାନେ। ଜୟ ଜଗନ୍ନାଥ। ଦେଖନ୍ତୁ ଆମ ପିଲାମାନେ ଫଟୋ ଉଠାଉଛନ୍ତି। ଫଟୋଗ୍ରାଫର ପ୍ରାତିକ ସ୍ୱାଇଁ ଫଟୋ ଉଠୁଛି ଦେବ ଭାଇଙ୍କର। ଏଇ ଆମର ଦି ଛୋଟି ବସିଛି, ଦେଖନ୍ତୁ ଫୋନ୍ ପୁରା ଆଡ଼ିକ୍ସନ୍। ତିନିଟାଙ୍କ ମନ୍ଦିର ବି ଅଛି ଏଇଠି, ରାଜାମାନେ ଆସି ଏଇଠି ପୂଜା କରନ୍ତି। ଆପଣ ମନ୍ଦିର ବିଷୟ ଦେଖିପାରୁଥିବେ। ଓମକାରମ ଜୟ ଶମ୍ଭୁ। ଏକରେ ଆଉ ଗୋଟେ ସେ ମହାପୁରୁଷଙ୍କ ମନ୍ଦିର ଅଛି। ତୋର ଚାରିଆଡ଼େ ଦେଖ ଭାଇ, ଆମ ଭାଇମାନେ ଫୁଲ ଗଛ।
ଉଠେଇ ସେମିତି ଗୋଟା।
ଏଇଟା କଣ ଥୋଇଥିଲୁ? ଫଟୋଟା ଉଠେଇଛି।